ନମସ୍କାର, ଜୟ ଜଗନ୍ନାଥ। ଫୁଡ଼ିକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଶାମ୍ବ ଦଶମୀ ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ବନେଇବା ପୂର୍ବରୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଶାମ୍ବ ଦଶମୀ ଘାଣ୍ଟ ତରକାରୀ ପାଇଁକି ମୁଁ ଏଠି 150 ଗ୍ରାମ କୋବି ନେଇଛି, ଫୁଲକୋବି, ଗୋଟାଏ ବଡ଼ ଆଳୁ ତାକୁ କାଟିକି ନେଇଛି, 6-7ଟା ବିନ୍ସ ତାକୁ ଏମିତି ସବୁ ଗୁଡ଼ିକ ଲମ୍ବା ଲମ୍ବା କରି କାଟିଛି, 1 ଇଞ୍ଚ ଭଳିଆ ଅଦା ନେଇଛି, ଗୋଟେ ମୂଳାକୁ ମୁଁ ଏମିତି କାଟିକି ନେଇଛି ଲମ୍ବା ଲମ୍ବା, ଗୋଟେ ଗାଜର କାଟିକି ନେଇଛି, ଏମିତି ଲମ୍ବା ଲମ୍ବା କାଟିଛି, ବାଇଗଣ ଗୋଟାଏ କାଟିକି ନେଇଛି, କିଛି କଞ୍ଚା ଲଙ୍କା, 4ଟି କଞ୍ଚା ଲଙ୍କା ନେଇଛି, ଅମୃତଭଣ୍ଡା ଫାଳେ ଅମୃତଭଣ୍ଡା ତାକୁ କାଟିକି ଏମିତି ଲମ୍ବା ଲମ୍ବା କରିକି ନେଇଛି। ତାପରେ ଏଠି ମୁଁ କିଛି ଭଜା ବାଦାମ ନେଇଛି, ତାକୁ ମୁଁ ପୂର୍ବରୁ ଭାଜିକି ଚୋପା ଛଡ଼େଇକି ନେଇଛି। ଆଉ ଏଠି ଘାଣ୍ଟ ତରକାରୀ ପାଇଁକି କାବୁଲି ବୁଟ, ଯେଉଁଟା ବଡ଼ ବୁଟ, ତାକୁ ନେଇଛି 50 ଗ୍ରାମ ଭଳିଆ। ଆଉ ଏଠି ଯେଉଁ ବୁଟ ଡାଲି ତାକୁ ବି 50 ଗ୍ରାମ ଭଳିଆ। ଏସବୁକୁ ପୂର୍ବରୁ ମୁଁ ବତୁରିକି ନେଇଛି। ଆଉ ଏଠି ମୁଁ ଗୋଟେ ଛୋଟ ନଡ଼ିଆ, ଛୋଟ ନଡ଼ିଆରୁ ଫାଳେ ନଡ଼ିଆ କୁରିକି ନେଇଛି, କଟା ହେଇଥିବା ଧନିଆ ପତ୍ର ତାକୁ ନେଇଛି। ଏସବୁକୁ ସାଇଡ଼ରେ ରଖିବା, ୟାର ଗୋଟେ ଗୁଣ୍ଡ ମସଲା ବନେଇ ନେବା। ଗୁଣ୍ଡ ମସଲା ବନେଇବା ପାଇଁକି ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି, ଗୋଟେ ଚାମଚ ଜିରା, ଗୋଟା ଜିରା ଦେବା, ଗୋଟେ ଚାମଚ ପାନ ମଧୁରୀ ତାକୁ ଦେବା, ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଆକୁ ଭାଜି ନେବା। ମୁଁ ଏଇ ତିନୋଟି ଜିନିଷ ନେଇଛି। ଆପଣମାନେ ଆଉ ଚାହିଁଲେ ଯଦି ଅଲଗା କିଛି ମସଲା ପକାଇବା ପାଇଁ ଚାହିଁବେ, ଧନିଆ କି ସୋରିଷ ଫୋରିଷ, ତାହେଲେ ପକାଇ ପାରିବେ। ମୁଁ ଏଇ ଗୁଣ୍ଡ ମସଲା ପାଇଁକି ଏଇ ତିନୋଟି ଜିନିଷ ନେଇଛି। ମସଲା ଆମର ଭାଜି ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଆକୁ ଏବେ ମୁଁ ଗୋଟେ ବାଉଲରେ ବାହାର କରି ନେଇଛି, ଏଟା ପଛରେ ଆମେ ଗୁଣ୍ଡ କରିକି ବ୍ୟବହାର କରିବୁ ତରକାରୀରେ। ତାପରେ ମୁଁ ଘାଣ୍ଟ ତରକାରୀ ପାଇଁକି ସେମ୍ କଡ଼େଇଟେ ନେଇଛି, ସେଥିରେ ରିଫାଇନ୍ ଅଏଲ୍ 2 ଚାମଚ ଦେବା। ଏଠି ତେଲ ଆମର ଗରମ ହେଇଗଲାଣି, ସେଥିରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେବା, ଆଉ ଗୋଟେ ଶୁଖିଲା ଲଙ୍କାକୁ ତାକୁ ଛିଣ୍ଡେଇକି ଏମିତି ଦେଇଦେବା। ଶୁଖିଲା ଲଙ୍କାଟା ଆମର ନାଲି ହେଇଗଲେ ସେଥିରେ ଆଉ କିଛି ମସଲା ଆଡ଼୍ କରିବା। ଶୁଖିଲା ଲଙ୍କା ଆମର ଭାଜିଗଲାଣି, ସେଥିରେ ଗୋଟେ ଚାମଚ ପାଞ୍ଚ ଫୁଟଣ ଦେବା, ହାଫ୍ ଚାମଚ ଜିରା ଦେଇଦେବା, ଗୋଟା ଜିରା। ଏସବୁ ପକେଇକି ଭଲ ବାସ୍ନା ଯେତେବେଳେ ମାନେ ଟିକେ ପୁଡ଼ି ପୁଡ଼ି ଯିବ, ଯେତେବେଳେ ଭଲ ବାସ୍ନା ଆସିଥିବ ସେତେବେଳେ ଟମାଟୋଟା ରଖିଛି ତାକୁ ଦେବା। ମସଲା ଆମର ଭାଜି ହେଇଗଲାଣି, ଭଲ ବାସ୍ନା ବି ବାହାରିଲାଣି। ସେଥିରେ ମୁଁ ଗୋଟେ ବଡ଼ ଟମାଟର କାଟିକି ନେଇଛି, ଆକୁ ଏବେ ଏଥିରେ ଦେବା। ଟମାଟୋଟା ଆମର ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆଉ କିଛି ମସଲା ଏଥିରେ ଆଡ଼୍ କରିବା। ତାପରେ ମୁଁ ଯେଉଁ ଅଦାଟା ରଖିଥିଲି ତାକୁ ଛେଚି ନେଇଛି, ଏଥିରେ ଦେବା। ତାପରେ ଏଠି ଛୋଟ ଚାମଚ ଗୋଟେ ଜିରା ପାଉଡ଼ର ତାକୁ ଏଥିରେ ଦେବା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ତାକୁ ଏଥିରେ ଦେବା। କଲର୍ ପାଇଁକି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ତାକୁ ଦେବା ଏଥିରେ। ଏସବୁକୁ ପକେଇକି ଭଲ ଭାବେ କଷି ନେବା। ମସଲା ମୁଁ ଏଠି କଷି ନେଲି, ସେଇଥିରେ ଛୋଟ ଛୋଟ କପ୍ରେ ଅଧ କପ୍ ପାଣି ଟିକେ ଦେବା। ପାଣିଟା ଦେଲେ ଟମାଟୋଟା ଟିକେ ସିଝିଯିବ। ତାପରେ ଭଲ ଭାବେ ପାଣି ସହିତ ଟମାଟୋକୁ ମିକ୍ସ କରିନେବା। ମସଲା ଆମର ଏଠି କଷି ହେଇଗଲାଣି, ଟମାଟୋ ବି ଭଲ ଭାବେ ମେଲ୍ଟ ହେଇଗଲାଣି।
ତ ପ୍ରଥମେ ପରିବା ଭିତରେ ପ୍ରଥମେ ଆଳୁଟା ଦେବା। ଆଳୁରେ ମୁଁ ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ତାପରେ ମୂଳାଟା ଦେଇଦେବା, ଗାଜର, ଅମୃତଭଣ୍ଡା, ତାପରେ ବିନ୍ସ ତାକୁ ଦେଇଦେବା। ଆଉ ବାଇଗଣ, ଫୁଲକୋବିଟା ପଛରେ ଦେବା, କାରଣ ଏସବୁ ପରିବା ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ମୁଁ ଏଇଥିରେ ପରିବାରେ ଆଉ କିଛି ନେଇନି। ଆପଣମାନେ ଯଦି ଚାହିଁଲେ ମାଟି ଆଳୁ ବି ଆଡ଼୍ କରିପାରିବେ କି ଅଲଗା କିଛି ପରିବା ଆଡ଼୍ କରିପାରିବେ। ତାପରେ ଯେଉଁ କାବୁଲି ଚଣାଟା ମୁଁ ରଖିଛି ଆଉ ବୁଟ ଡାଲିଟା ରଖିଛି, ତାକୁ ବି ଏଇଥିରେ ଦେଇଦେବା। ଆକୁ ଏବେ ଭଲ ଭାବେ ପରିବା ଆଉ ଏ ଡାଲି ସହିତ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣମାନେ ଏମିତି ପରିବା ଆଉ ଡାଲି ସହିତ ଭଲ ଭାବେ ଆକୁ କଷିବେ। ଆକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଆକୁ ମୁଁ ଘୋଡ଼େଇକି 10 ମିନିଟ୍ ପାଇଁକି ଛାଡ଼ିବି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରୁ ଲୋର ରଖିବେ। ସେ ପର୍ଯ୍ୟନ୍ତ ଆମର ତରକାରୀଟା ହେଉଛି, ଚାଲନ୍ତୁ ଯେଉଁ ମସଲାଟା ରଖିଛି ତାକୁ ଗୁଣ୍ଡ ବନେଇ ନେବା।
ତ ମୁଁ ଗୁଣ୍ଡ କରିବା ପାଇଁକି ଏମିତି ଗୋଟେ ଛୋଟ ହେମଦସ୍ତାଟେ ନେଇଛି। ସେଥିରେ ଏଇ ଯେଉଁ ମସଲା, ଭଜା ମସଲା ଦେଇଦେବା। ଆଉ ଆକୁ ଏବେ ଦେଇକି ଏମିତି ହାତରେ ଏମିତି କରିକି ମୁଁ ଗୁଣ୍ଡ ବନେଇବି।
ଦେଖନ୍ତୁ, ମୁଁ ଗୁଣ୍ଡ ବନେଇ ନେଲି। ବେଶୀ ବି ଏକଦମ ଇଏ କରିନି, ବାସ୍ ଟିକେ ଦରଦରିଆ ହେଇ ରହିବ। ଘାଣ୍ଟରେ ଟିକେ ଗୁଣ୍ଡ ମସଲା ଦରଦରିଆ ରହିଲେ ଭଲ ଲାଗେ। ଏପଟେ ତରକାରୀ ବି ଆମର 10 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିଦେବା। ତାକୁ ଆଉ ଟିକେ ଗୋଳେଇ ନେବା ଭଲ ଭାବେ ଏମିତି। ତ ମୁଁ ଏଠି ଭଲ ଭାବେ କଷି ନେଲି। ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ପରିବା ଗୁଡ଼ିକ ଆମର ସିଝିବା ପାଇଁକି 1 କପ୍ ଆଉ ଏଥିରେ ଅଧା କପ୍ ପାଣି ଦେବି। ପ୍ରାୟତଃ ଆମର କଷାରେ ଯେଉଁ ପରିବା ଗୁଡ଼ା କଷୁଥିଲି, ସେଥିରେ ବି ଅଳ୍ପ ଟିକେ, ମାନେ ପ୍ରାୟ ସିଝିଗଲାଣି ଅଳ୍ପ ଟିକେ। ଆକୁ ଏବେ 20 ମିନିଟ୍ ପାଇଁକି ପୁରା ଲୋରେ ରଖିବା ଘୋଡ଼େଇକି। ଘୋଡ଼ଣୀ ଦେବା ପୂର୍ବରୁ, ଯେହେତୁ ଆମର ଏ ପରିବା ଗୁଡ଼ିକ ଟିକେ ସିଝିଗଲାଣି, ତ ବାଇଗଣ ଆଉ ଏଇ ଯେଉଁ ଫୁଲକୋବି ରଖିଛି ତାକୁ ଏଇଥିରେ ଏବେ ଦେଇଦେବା ଏଇ ତରକାରୀରେ। ଆଉ ଯେଉଁ ମୁଁ କଞ୍ଚା ଲଙ୍କାଟା ରଖିଥିଲି ତାକୁ ବି ଏଇଥିରେ ଦେଇଦେବା। ଟିକେ ଗୋଳେଇ ଦେବା। ଆଉ ଘୋଡ଼ଣୀ ଲଗେଇକି ଛାଡ଼ିବା। ତରକାରୀ ବି ଆମର 20 ମିନିଟ୍ ହେଇଗଲାଣି। ଗୋଳେଇ ନେବା ଟିକେ। ପ୍ରାୟତଃ ଆମର ସିଝିଗଲାଣି ବୁଟ ଗୁଡ଼ିକ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଟିକେ ଗୋଳେଇ ନେବା। ପରିବା ଗୁଡ଼ିକ ଆମର ବି ସିଝିଗଲାଣି। ତାପରେ ଯେଉଁ ବାଦାମଟା ରଖିଛି ତାକୁ ଏଇଥିରେ ଦେଇଦେବା। ଯେଉଁ ନଡ଼ିଆ କୁରାଟା ରଖିଛି ତାକୁ ବି ଏଇଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ତାକୁ ବି ଦେଇଦେବା। ଭଜା ହେଇଥିବା ଯେଉଁ ଗୁଣ୍ଡ ମସଲାଟା ତାକୁ ବି ଏଇଥିରେ ଦେଇଦେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ତାକୁ ବି ଏଇଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ହାଫ୍ ଚାମଚ କସ୍ତୁରୀ ପତ୍ର ତାକୁ ହାତରେ ଏମିତି ପ୍ରେସ୍ କରିକି ଦେଇଦେବା। ହାଫ୍ ଚାମଚ ଚିନି ତାକୁ ଏଥିରେ ଦେଇଦେବା। ଆପଣମାନେ ଯଦି ନ ଦେବା ପାଇଁ ଚାହିଁବେ ତାହେଲେ ସ୍କିପ୍ କରିବେ, କିନ୍ତୁ ନିରାମିଷ ତରକାରୀ ଟିକେ ଚିନି ଦେଲେ ଭଲ ଲାଗେ। ଆକୁ ଏବେ ସବୁ ଦେଇକି ଆକୁ ଗୋଳେଇ ନେବା। ତ ହେଇଗଲା ଆମର ତରକାରୀ। ଆକୁ ଏବେ ବାଉଲରେ ବାହାର କରିନେବା।
ତ ରେଡ଼ି ହେଇଗଲା ଆମର ଶାମ୍ବ ଦଶମୀ ଘାଣ୍ଟ ତରକାରୀ। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।